ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସମ୍ଭାବ୍ୟ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 29 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ 30 ତାରିଖ ସନ୍ଧ୍ୟା ବା ରାତି ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଭ ପାଇକି ବା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 1 ତାରିଖ, 2 ତାରିଖ ମଧ୍ୟରେ ତାହା ଡିପ୍ ଡିପ୍ରେସନ ରୂପକୁ ମଧ୍ୟ ଯାଇପାରେ। ତାମାନେ ପ୍ରଥମେ ଅବପାତ ଏବଂ ତାପରେ ପରେ ଗଭୀର ଅବପାତକୁ ଯାଇପାରେ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ସବୁଠାରୁ ବଡ଼ ଚିନ୍ତାର ବିଷୟ କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ଯାହା କିଛି ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ତାଠୁ ମଧ୍ୟ ବଡ଼ ଚିନ୍ତାର ବିଷୟ କି ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତା ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ତାହା ଗତି କରିବ। ତ ଏହାର ମାନେ ହେଲା ସମ୍ପୂର୍ଣ୍ଣ ଟାର୍ଗେଟ ଏରିଆରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ରହୁଛି। ତା ମାନେ ସବୁଠାରୁ ଅଧିକ ମେଜର ଟାର୍ଗେଟ ପଏଣ୍ଟରେ ରହୁଛି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶା। ତ ପ୍ରକୃତରେ ଆଜି ଆମେ ଜାଣିବା କି ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ବଡ଼ ଲାଟେଷ୍ଟ ଅପଡେଟ୍ ଅଛି, ବାତ୍ୟା ଆଗକୁ ହବ କି ନାହିଁ, ଯଦି ବି ବାତ୍ୟା ହେଲା କେବେ ସୁଦ୍ଧା ତାହା ସୃଷ୍ଟି ହେବ, କେତେ ଘନୀଭୂତ ହେବ, କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ଛଡ଼ା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, କେଉଁ ଦିଗ ଦେଇକି ତାହା ଗତି କରିପାରେ, ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନର ସମ୍ଭାବନା ରହିଛି, ଆଉ ବାତ୍ୟାକୁ ନେଇକି କ'ଣ ବର୍ତ୍ତମାନ କ୍ଲିୟର ଭିଜୁଆଲ ଆସୁଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ପ୍ରାୟ ସମସ୍ତେ ଖବର ପାଇସାରିଥିବେ କି ଆଗକୁ ଏକ ବାତ୍ୟାର ସମ୍ଭାବନା ରହିଛି। କିଛି ୱେଦର ଫୋରକାଷ୍ଟ ମଡେଲ ମାନେ, ତାମାନେ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି କି ତାହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। କିଛି କିଛି ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି ଏବେଠୁ କହିହେବ ନାହିଁ, କେବେ କହିହେବ ନା ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପର କ୍ଷେତ୍ରରେ ପରିଣତ ହେବ। ସ୍ପେଶାଲି ଏଇ ଅପଡେଟଟି କିଏ ଦିଏ ନା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମଡି ଦିଏ। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଆଉ ଲଘୁଚାପରେ ପରିଣତ ହେବ, ସେତେବେଳେ ଯାଇକି କହିହେବ କି ଏ ସିଷ୍ଟମଟି କେତେ ଅଧିକ ଘନୀଭୂତ ହେବ ଆଉ ଏହା ବାତ୍ୟାର ରୂପ ନେବ କି ନାହିଁ। ଆଉ ଯଦି ବି ବାତ୍ୟାର ବିପଦ ରୁହେ, ତାହେଲେ ଆମ ଓଡ଼ିଶା ଉପରେ ବାତ୍ୟାର ବିପଦ ଅଛି କି ନାହିଁ, ଯଦି ବି ଅଛି ତାହେଲେ କେଉଁ ଜିଲ୍ଲାରେ ସ୍ଥଳଭାଗ ଛୁଇଁବ, କେଉଁ ଜିଲ୍ଲାକୁ ବେଶୀ ବିପଦ ରହିଛି। ତ ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ବି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କୌଣସି ବି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ବାକି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ, ତାମାନେ ବିଶ୍ୱର ପ୍ରସିଦ୍ଧ ପାଣିପାଗ ବିଜ୍ଞାନୀ କେନ୍ଦ୍ରମାନେ ଯଥେଷ୍ଟ ସମୟ ମଧ୍ୟରୁ ପୂର୍ବରୁ ସେମାନଙ୍କର ପ୍ରେଡିକ୍ସନ ଦେଇଥାନ୍ତି। ଯେମିତିକି ଆକ୍ୱା ୱେଦର ପାଖାପାଖି 10ରୁ 15 ଦିନ ପୂର୍ବରୁ ତାର ପ୍ରେଡିକ୍ସନ ଜଣାଇ ଦେଇଥାଏ। ଆଉ ସେମିତି ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ସେମିତି ସେମ୍ ସେଇଆ କହୁଛି। ତା ସହିତ windy.com ହଉ ବା GFS model ହଉ, ତ ସମସ୍ତେ ସେମ୍ ସେମ୍ ସେଇ ପ୍ରେଡିକ୍ସନ କରିଛନ୍ତି କି ଆଗକୁ ଏକ ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କାହିଁକି ଆକଳନ କରିଛନ୍ତି ନା ସି ସର୍ଫେସରେ ବର୍ତ୍ତମାନ ବାତ୍ୟା ଅନୁକୂଳ ପରିବେଶ ରହିଛି। ଯଦି ବାତ୍ୟାଟି ସୃଷ୍ଟି ହୁଏ କିମ୍ବା ଗୋଟେ ଦୁଇଟି ଷ୍ଟେପ୍ ତଳକୁ ରୁହେ ବା ଗଭୀର ଅବପାତର ରହେ, ତାହେଲେ କ'ଣ ହେବ ନା ପ୍ରବଳ ବର୍ଷା ସହିତ ପବନର ବେଗ ଜୋର ଧରିବ। ଆଉ ଯଦି କେବଳ ବାତ୍ୟାରେ ସୀମିତ ରହିବ ଓ କମ୍ପାକ୍ଟ ସାଇକ୍ଲୋନରେ ରୁହେ, ତାହେଲେ ପବନର ବେଗ ପାଖାପାଖି ଜୋରଦାର ରହିବ, ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତା ସହିତ ଯଦି ଆହୁରି ଉପରକୁ ରହୁଛି, ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଉଛି, ତାହେଲେ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ବର୍ଷାର ପରିମାଣ ମଧ୍ୟ ବନ୍ୟା ପଡ଼ିଲା ଭଳିଆ ବର୍ଷା ପଡ଼ିବ। ତ ବର୍ତ୍ତମାନରୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ବାତ୍ୟା ହେବ କି ନାହିଁ ସେତେବେଳେ ତାର ପ୍ରେଡିକ୍ସନ କରାଯିବ। କେତେ ଉଚ୍ଚରୁ ସମୁଦ୍ରର ଲହଡ଼ି ଆସିବ, ତା ସହିତ କେତେ ପରିମାଣର ବର୍ଷା ହେବ, ଏ ଅପଡେଟ୍ ଆଗକୁ ମଧ୍ୟ ମୁଁ ଦେଇଦେବି। ଏବେ ସୁଦ୍ଧା କୌଣସି କ୍ଲାରିଫାଏ ନାହିଁ ବାତ୍ୟାକୁ ନେଇକି। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଆଗକୁ ଆମ ଓଡ଼ିଶାବାସୀ ଏକ ବଡ଼ ବର୍ଷାର ସମ୍ମୁଖୀନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।